ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ଦେଶର ଆତ୍ମାକୁ ଦୋହଲାଇ ଦେଇଥିଲା। ଏହା ପରଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଲଗାତାର ଭାବେ ଉତ୍ତେଜନା ବୃଦ୍ଧି ପାଇଚାଲିଛି। ଯୁଦ୍ଧ ଘନଘଟାର ଆଶଙ୍କା ମଧ୍ୟରେ ଉଭୟ ଦେଶର ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ରହସ୍ୟ। ପହଲଗାମ ଆକ୍ରମଣର ଗୁମର ଖୋଲିଛି ଜଣେ ପୂର୍ବତନ ଆତଙ୍କବାଦୀ। ହଁ ଆଜ୍ଞା, ପୂର୍ବରୁ ଆତଙ୍କବାଦୀ ସଂଗଠନର ସ୍ଲିପର ସେଲ୍ରେ କାମ କରୁଥିବା ଜଣେ ଯୁବକ ପହଲଗାମ ନରସଂହାର ସମ୍ପର୍କରେ ଏକ ବଡ଼ କଥା କହିଛି। ଏହି ଯୁବକ ଜଣକ, ଯିଏକି ପୂର୍ବରୁ ଆତଙ୍କବାଦୀ ସଂଗଠନ ସହିତ କାମ କରୁଥିଲା, ସେ କିଛି ଏପରି ତଥ୍ୟ ଦେଇଛି ଯାହା ବର୍ତ୍ତମାନ ପହଲଗାମ ଆକ୍ରମଣ ମାମଲାର ତଦନ୍ତରେ ବହୁତ ସହାୟକ ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ଆତଙ୍କବାଦୀଙ୍କ ପାଇଁ କାମ କରୁଥିବା ଏହି ଯୁବକ ଜଣକ ଏକ ଜାତୀୟ ଗଣମାଧ୍ୟମକୁ ନିଜର ପରିଚୟ ଗୋପନ ରଖି କହିଛି ଯେ ବୈସରନ ଭ୍ୟାଲି ଭଳି ପର୍ଯ୍ୟଟନ ସ୍ଥଳରେ ଆକ୍ରମଣ ପୂର୍ବରୁ ସବୁକିଛି ଭଲ ଭାବେ ଯୋଜନା ହୋଇଥିଲା। ଆତଙ୍କବାଦୀମାନେ ପହଲଗାମ ନରସଂହାରର ମାସକ ଆଗରୁ ସ୍ଲିପର ସେଲ୍ ସଦସ୍ୟମାନଙ୍କ ସହ ଯୋଗାଯୋଗରେ ଥିଲେ। ଉଦାହରଣ ଦେଇ ଯୁବକ ଜଣକ କହିଛି ଯେ ଯଦି ମୋତେ ଶ୍ରୀନଗରରେ ଆକ୍ରମଣ କରିବାର ଅଛି, ତାହେଲେ ମୁଁ ଅନ୍ଧ ଭାବେ ସେଠାକୁ ଯିବି ନାହିଁ। ବିନା ସହଯୋଗରେ ମୁଁ କେମିତି ଜାଣିବି ସେଠାରେ କେତେଜଣ ସୁରକ୍ଷାକର୍ମୀ ରହିଛନ୍ତି? ଆକ୍ରମଣ ପୂର୍ବରୁ ମୋତେ ସେହି ଅଞ୍ଚଳର ରେକି କରିବାର ଆବଶ୍ୟକତା ରହିଛି। ତେଣୁ ପହଲଗାମରେ ଯେଉଁ ନରସଂହାର ହୋଇଛି, ତାହା ସ୍ଲିପର ସେଲ୍ ସଦସ୍ୟଙ୍କ ବିନା ସମ୍ଭବ ନୁହେଁ। ଏପରି ସ୍ଥିତିରେ ସ୍ଲିପର ସେଲ୍ ପକ୍ଷରୁ ହିଁ ସବୁ ତଥ୍ୟ ଦିଆଯାଏ। ମୋ ମତରେ 5ରୁ 6 ଜଣ ସ୍ଲିପର ସେଲ୍ ସଦସ୍ୟ ଆତଙ୍କବାଦୀଙ୍କ ସହ ପହଲଗାମ ଆକ୍ରମଣ ବେଳେ କାମ କରିଥିଲେ। ସେମାନେ ନିଶ୍ଚିତ ଭାବେ ଘଟଣାସ୍ଥଳ ସମ୍ପର୍କରେ ସବୁ ତଥ୍ୟ ଦେଇଥିବେ। ସେମାନେ ମାସେ କାଳ ଯୋଗାଯୋଗରେ ରହିବା ସହ ଆକ୍ରମଣ ପୂର୍ବରୁ ସବୁ ଯୋଜନା କରିଥିବେ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କହିଥିବା ଯୁବକ ଜଣକ କାଶ୍ମୀରର ହୋଇଥିବା ବେଳେ ସେ ପୂର୍ବରୁ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିଲା ଏବଂ ଧରାପଡ଼ି 2 ବର୍ଷ ଜେଲରେ ବି ରହିଥିଲା। କିନ୍ତୁ ଏବେ ସେ ମୁଖ୍ୟ ସ୍ରୋତକୁ ଫେରିଆସିଛି। ସେ ପୂର୍ବରୁ ଜଣେ ସ୍ଲିପର ସେଲ୍ ସଦସ୍ୟ ଭାବେ କାମ କରୁଥିଲା। ତାର କହିବା ଅନୁସାରେ ସ୍ଲିପର ସେଲ୍ର କାମ ହେଲା ସେନାର ଗତିବିଧି ସମ୍ପର୍କରେ ଗୁପ୍ତ ତଥ୍ୟ ଦେବା ଏବଂ ଆତଙ୍କବାଦୀମାନଙ୍କୁ ଖାଇବା ଓ ରହିବାକୁ ସ୍ଥାନ ଏବଂ ଅନ୍ୟ ଜରୁରୀ ଆବଶ୍ୟକତା ଯୋଗାଇ ଦେବା। ଯୁବକ ଜଣକ କହିଛି ଯେ ସେ 2ରୁ 4 ବର୍ଷ ଧରି ଆତଙ୍କବାଦୀଙ୍କ ସହ କାମ କରିଛି। ତାର କହିବା କଥା ହେଲା, ମୁଁ ଆତଙ୍କବାଦୀଙ୍କୁ ଅନେକ ସହଯୋଗ କରିଛି, ବିଭିନ୍ନ ଜିନିଷ ଯୋଗାଇ ଦେଇଛି ଓ ରାତିରେ ବିଭିନ୍ନ ସ୍ଥାନକୁ ଯାଇଛି। ମୋ ଦ୍ୱାରା ଅନେକ ଆକ୍ରମଣ କରାଯାଇଥିଲା, କିନ୍ତୁ ଗୋଟିଏ ଗ୍ରେନେଡ୍ ଆକ୍ରମଣ ବେଳେ ମୁଁ ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିଥିଲି। ଜେଲରେ ମୋତେ 2.5 ବର୍ଷ ରହିବାକୁ ପଡ଼ିଥିଲା। ସେତେବେଳେ ମୁଁ ଜଣେ ନାବାଳକ ଥିବାରୁ ଜେଲରୁ ବାହାରି ପାରିଥିଲି। ଯଦି ମୁଁ ନାବାଳକ ହୋଇନଥାନ୍ତି, ତାହେଲେ ଏଠି ଛିଡ଼ା ହେବାକୁ ମୁଁ ସକ୍ଷମ ହୋଇନଥାନ୍ତି। ଏହା ସହ ସେ ନିଜେ ସ୍ୱୀକାର କରିଛି ଯେ ସେ ଜଣେ ଆତଙ୍କବାଦୀ ଦ୍ୱାରା ନିଯୁକ୍ତି ପାଇଥିଲା। ଯୁବକ ଜଣକ କହିଛି ଯେ 2015ରେ ମୋତେ ଜଣେ ଆତଙ୍କବାଦୀ ଫେସବୁକରେ ମେସେଜ କରିଥିଲା। ସେତେବେଳେ ଫେସବୁକ୍ ଓ ହ୍ୱାଟ୍ସଆପ୍ ଭଳି ଆପ୍କୁ ଭଲ ଭାବେ ଯାଞ୍ଚ କରାଯାଉନଥିଲା। ମୋତେ ଆତଙ୍କବାଦୀ ଜଣକ ମେସେଜ କରି ଏକ ଆପ୍ ଡାଉନଲୋଡ୍ କରିବାକୁ କହିଥିଲା। ତାହା ଏମିତି ଏକ ଆପ୍ ଥିଲା ଯାହାଦ୍ୱାରା ଭିଡିଓ ଏବଂ ଭଏସ୍ କଲ୍ ବିନା ଟ୍ରାକ୍ରେ କରାଯାଇପାରିବ। ଏହାପରେ ମୁଁ ସେହି ଆପ୍ ଡାଉନଲୋଡ୍ କରି ତା ଦ୍ୱାରା ସେହି ଆତଙ୍କବାଦୀ ସହିତ ସମ୍ପର୍କରେ ରହିଥିଲି ଆଉ ସେମାନଙ୍କୁ ବିଭିନ୍ନ ଆକ୍ରମଣରେ ସାହାଯ୍ୟ କରିଥିଲି। ମୋଟାମୋଟି ଭାବେ କହିବାକୁ ଗଲେ, ପୂର୍ବରୁ ସ୍ଲିପର ସେଲ୍ର ସଦସ୍ୟ ଭାବେ କାମ କରିଥିବା ଏହି ଯୁବକର କହିବା କଥା ହେଉଛି ଯେ ସ୍ଥାନୀୟ ଓଭରଗ୍ରାଉଣ୍ଡ ୱାର୍କର୍ସଙ୍କ ବିନା ପହଲଗାମ ନରସଂହାର କରିବା ସମ୍ଭବ ହୋଇନଥାନ୍ତା। ତେଣୁ ପହଲଗାମରେ ପର୍ଯ୍ୟଟକମାନଙ୍କୁ ହତ୍ୟା କରିଥିବା ଲସ୍କର ଆତଙ୍କବାଦୀଙ୍କ ସହ 5ରୁ 6 ଜଣ ସ୍ଥାନୀୟ ଯୁବକ ଯୋଗାଯୋଗରେ ଥିଲେ। ସେମାନଙ୍କ ସହାୟତାରେ ହିଁ ଆତଙ୍କବାଦୀମାନେ ପହଲଗାମର ବୈସରନ ଭ୍ୟାଲିରେ ଆକ୍ରମଣ କରିଥିଲେ। Bureau report, Odisha Bhaskar.